ଓଡ଼ିଶା ଡ୍ରାଇଭର ସଂଘ ତରଫରୁ ସାହାଯ୍ୟ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଓଡ଼ିଶା ଡ୍ରାଇଭର ସଂଘ ତରଫରୁ ମହାକାଳପଡ଼ା ଗ୍ରାମର ମୃତ୍ୟୁ ବୁଧିଆ ମଲ୍ଲିକଙ୍କ ପରିବାରକୁ ଭେଟିବା ସହିତ ମୃତ୍ୟୁ ବୁଧିଆଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କ ଅମର ଆତ୍ମାକୁ ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କ ପରିବାର ଲୋକଙ୍କୁ ଆର୍ଥିକ ସହାୟତା 6500 ଟଙ୍କା ପ୍ରଦାନ କରିଥିଲେ। ଅଶୋକ ମଲ୍ଲିକ, କିରଣ ପ୍ରଧାନ ଆଡମିନଙ୍କ ସଂଯୋଗରେ ଓଡ଼ିଶା ଡ୍ରାଇଭର ସଂଘର ସଭାପତି ଶିଶିର ମହାନ୍ତି, ଉପସଭାପତି ବିଶ୍ୱନାଥ ମଲ୍ଲିକ, ସମ୍ପାଦକ ପ୍ରଶାନ୍ତ ରାଉତଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିବାରୁ ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସରକାରଙ୍କ ପାଖରୁ ଅଭିଯୋଗ। ମହାକାଳପଡ଼ା ଓ ମର୍ଷାଘାଇରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ଆଜ୍ଞା, ପରିଚୟ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ମହାକାଳପଡ଼ା ଦାୟିତ୍ୱରେ ସମ୍ପାଦକ ଅଛି ପ୍ରଶାନ୍ତ କୁମାର ରାଉତ।
ଆଜି ଯେଉଁ ଆସିଛନ୍ତି, ସଂଘ ଆସିଛି, କ'ଣ ସାହାଯ୍ୟ କରିଛନ୍ତି ଆଉ କ'ଣ ତାଙ୍କ ଉପରେ ଟିକେ?
ଯେଉଁ ସଂଘ ହେଇଛି ତ ଓଡ଼ିଶା ଡ୍ରାଇଭର ମହାସଂଘ, ଆମର ଯେଉଁ ପଞ୍ଚୁପାଣ୍ଡବ ଭାଇ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଜଡ଼ିତ କରିଛନ୍ତି, ସେଠୁ ଆମେ ବହୁତ ତାଙ୍କୁ ଭାଇ ନମସ୍କାର ଆମେ ଜଣାଉଛୁ। ଆମେ ସବୁ ଭାଇକି ସବୁ ଏକାଠି ସେ କରିଛନ୍ତି। 30ଟା ଜିଲ୍ଲାରେ 365 ବ୍ଲକ ସେ ଏକାଠି କରିଛନ୍ତି। ତା ଜରିଆରେ ଆମେ ଆଜି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସଭାପତି ମଧ୍ୟ ଦେବାଶିଷ ଭାଇଙ୍କ ଜରିଆରେ ଆଜି ଆମେ ଆସିଥିଲୁ କିଛି ସାହାଯ୍ୟ କରିବାକୁ, ଯେ ଆମ ବୁଧିଆ ଭାଇ ଯେଉଁ ଆମ ଦେହାନ୍ତ ହେଇଛନ୍ତି, ତାଙ୍କ ପାଇଁ କିଛି ଆମେ ସାହାଯ୍ୟ କରିକି ଆସିକି ଆମେ ତାଙ୍କୁ 6551 ଟଙ୍କା ତାଙ୍କୁ ସାହାଯ୍ୟ ଦେଇଛୁ।
ମୋ ନାଁ ଅଶୋକ ମଲ୍ଲିକ। ମୁଁ ମହାକାଳପଡ଼ା ପଞ୍ଚାୟତର ଜଣେ ଆଡ଼ମିନି ଦାୟିତ୍ୱରେ ମୁଁ ଅଛି।
ତ ଆଜିର ଯେଉଁ ସମସ୍ୟା ଡ୍ରାଇଭରଙ୍କ ଉପରେ ରହୁଛି, କ'ଣ ସବୁ ସମସ୍ୟା ରହୁଛି, ତ ସରକାରୀ ସୁବିଧା କ'ଣ ସବୁ ବଞ୍ଚିତ ରହୁଛ, ତା ଉପରେ ଟିକେ ମନ୍ତବ୍ୟ ରଖନ୍ତୁ।
ଦେଖନ୍ତୁ, କାହାକୁ ଏ ବିଷୟରେ ଅଜଣା ନାହିଁ, ସମସ୍ତେ ବି ଜାଣିଛନ୍ତି, ଯାହାକି ତିନି ତିନି ଥର ଆମେ ସରକାର ପାଖରୁ ଫେଲ୍ ମାରି ସାରିଲୁଣୁ। ହେଲେ ବି ଆମର ଯେଉଁ ଭାଇଚାରା ଆମେ ସୃଷ୍ଟି କରିଛୁ, ଡ୍ରାଇଭରମାନଙ୍କର ଯେଉଁ ପ୍ରୟାସ ଆମେ ଜାରି ରଖିଛୁ, ଯାହାକି ଏଇଠି ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଭାଇ ଆମର ଦେହାନ୍ତ ହେଇଗଲା, ଯାହାକି ଆମ ନିଜ ପକେଟରୁ ଆମେ ପଇସା କାଢ଼ିକିରି ତାଙ୍କୁ ଆମେ ସାହାଯ୍ୟର ହାତ ବଢ଼େଇଛୁ। ବହୁତ କେସ୍ ଏମିତି ଆମେ କରୁଛୁ।
ତ ଆଉ କ'ଣ ସବୁ ଚାହୁଁଛ ଯେ ତମର ସରକାର ସବୁ ସୁବିଧା କଲେ ତମେ ତମ
ନାଇଁ, ସରକାରଙ୍କ ପାଖରେ ଆମେ ବି 11 ଦାଫି ବି ଆମେ ଦେଇଥିଲୁ। ସେ 11 ଦାଫି ଆମର ବି କିଛି ଏପର୍ଯ୍ୟନ୍ତ ପୂରଣ ହେଇନି। କିନ୍ତୁ ଏତିକି ଆମେ ଖୁସି ମନେ କରୁଛୁ, ଗୋଟେ ଆମର ଏଇ ମହାକାଳପଡ଼ା ବ୍ଲକରେ ଗୋଟେ ଭାଇର କିଡ଼ନୀ ଖରାପ ଥିଲା, ଯାହାକି ଆମ ରାଜ୍ୟ ଡ୍ରାଇଭର ଭାଇମାନେ ତାକୁ ସହଯୋଗର ହାତ ବଢ଼େଇଥିଲେ, ଯାହାକି ଏବେ ବି ସେ ଡ୍ରାଇଭର ଭାଇ ଆମର ଜୀବିତ ଅଛନ୍ତି।